ଖାଇ ନେବା। ଖାଇସାରିଲା ପରେ କପଡ଼ା ଧୋଇବାକୁ ଯିବି। ଭାତ ଫାତ ବସେଇ ଦେଇ କପଡ଼ା ଧୋଇବାକୁ ଯିବି। ଛତୁବାଲା ଆସିକି ଚିକେନ୍, ସେ କହିଲେ ଚିକେନ୍। ଚିକେନ୍ କ'ଣ ନେବା ବାବା? ଏଇଠି ମିଲୁ ବାବା, ତାହେଲେ ଟିକେ ଗେଲ କରା କରିବନି, କରିଦେନି ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my channel and welcome to my new vlog. So friends, କେମିତି କ'ଣ ଅଛନ୍ତି? ଜାଣିଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବହୁତ ତରବରରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଏବେ ଟାଇମ୍ 9ଟା ହେଇଗଲାଣି। ମୋ ଘଣ୍ଟାର ତ ବ୍ୟାଟେରୀ ସରିଯାଇଛି। 9ଟା 4 ହେଇଗଲାଣି। ତ ଚାଲନ୍ତୁ, ଆଜି ବହୁତ ସ୍ପିଡ଼ରେ କାମ କରିବାକୁ ପଡ଼ିବ, କାହିଁକିନା ଆଜି ମୁଁ ଯେମିତି କହୁଥିଲି, କହିଥିଲି ବୋଧେ ମୋତେ ଲାଗୁଛି। ତ ଆଜି ମୋ ସାନ ପିଇସି ଯେଉଁ ଭୁବନେଶ୍ୱର ନେଇଯାଇଥିଲେ MRI ପାଇଁ, ତ ସେ ଡକ୍ଟର ପୁଣି ଆଜି ଆସୁଛନ୍ତି ଭଦ୍ରକ। ତ ତାର କ'ଣ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ବଢ଼ିଯାଉଛି। ଆଉ ସେ ଯେଉଁ ପେନ୍ କିଲର୍ ଦେଇଛି, ଆକ୍ଚୁଆଲି ପେନ୍ କିଲର୍ ନାମା ହିଁ ଖାଇଲା ମାନେ ଗ୍ୟାସ୍ ବାହାରିବ। ତ ତାର ଟିକେ ଅଧିକ ହେଉଛି ଆଉ ମେଡ଼ିସିନ ଗୁଡ଼ାକ ଅଧିକା ଖାଉଛି। ଶ୍ୱାସ ପେସେଣ୍ଟ ନା, ଶ୍ୱାସ ପାଇଁ ବି ତାକୁ ଗ୍ୟାସ୍ ଫ୍ୟାସ୍ ଟାଣୁଛି। ତ ଇଏ ବି ମେଡ଼ିସିନ ଖାଉଛି। ତ ଏମିତି ତାର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ହେଉଛି ଆଉ ବିନ୍ଧା ବିନ୍ଧି ବି ଟିକେ ହେଉଛି। ତ ସେ ଆସିବ, ତାର ବି ମେଡ଼ିସିନ ସରିଗଲାଣି। ତ ସେ ଆସିବ, ତ ଡକ୍ଟର କ'ଣ କହିବେ କ'ଣ ନାହିଁ, ତ ସେଠିକି ଗଲେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଆଜିର ଧନକୁ ଦେଇଥିଲି, ତ ପୋହା କରିକି ଦେଇଥିଲି, ତ ତାକୁ ଟିକେ ରଖିଛି। ତ ବର୍ତ୍ତମାନ ଖାଇଦେବା ଆଉ ଖାଇଦେଇ କପଡ଼ା ପତ୍ର ଧୋଇଦେବା। ଆଉ ଆଜି ବାର ହେଉଛି ବୁଧବାର, ଯେହେତୁ ଟିକେ ଆଇଁଷ ଆସିବ। ତ କ'ଣ କରିବି, ସେଇ ବ୍ୟସ୍ତତା ଭିତରେ ବି ଯିବାକୁ ପଡ଼ିବ। ତ ଧନର ଫରମାଇଶ ଅଛି ଆଜି ଚିକେନ୍, ତ ଆଜି ହେଇଯିବ ଗୋଟେ ଚିକେନ୍ କରି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ରହନ୍ତୁ, ମାନେ କନେକ୍ଟ ହେଇକି ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଯଦି ମୋର ଭଲ ଲାଗେ, ତ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ କେବେ ବି ଭୁଲିବେନି। ବଟନ୍ କ୍ଲିକ୍ କରିବେ ଆଣ୍ଡ ଅଲ୍ ଉପରେ ସବୁବେଳେ କ୍ଲିକ୍ କରିବେ। ତ ଚାଲନ୍ତୁ, ଫଟାଫଟ ଏବେ ନେଇଯିବା ପୋହା, ଖାଇଦେବା। ଆଉ କପଡ଼ା ବି ଭିଜେଇ ଦେଇ ସବୁ କାମ ଜଲ୍ଦି ଜଲ୍ଦି ସରିଗଲାଣି। ଆଜି 8:30ରେ ମୋ ଠାକୁର ପୂଜା ସରିଯାଇଥିଲା। ତ ଏମିତି ବାସ୍ ଟିକେ ଟିକେ ଛୋଟ ଛୋଟ କାମ ଥିଲା, ବିଛଣା ପତ୍ର ତାକୁ ସବୁ ବାଗାବାଗି କରୁଥିଲି। ତ ଚାଲନ୍ତୁ, ଏବେ ମୁଁ ଖାଇନିଏ, ଫାଷ୍ଟ ଖାଇନିଏ, ତାପରେ ଯାଇକି କଥା। ତ ଚାଲନ୍ତୁ, ଆମର ଏବେ ପୋହା ରେଡ଼ି ଅଛି। ତ ଫାଷ୍ଟ ଖାଇନେବା। ଖାଇସାରିଲା ପରେ କପଡ଼ା ଧୋଇବାକୁ ଯିବି। ଭାତ ଫାତ ବସେଇ ଦେଇ କପଡ଼ା ଧୋଇବାକୁ ଯିବି। ଛତୁବାଲା ଆସିକି ଡାକ ମାରୁଛି। ମୁଁ କହିଲି ନା, ଛତୁ ଆଜି ରଖିବିନି। ଆଉ ଆମିଷ ବାର, ଆମିଷ ଆସିବ, ପୁଣି ଛତୁ ଫତୁ କିଏ ରଖି? ଛତୁ ରଖିଲା ଝମିଲା, ତାକୁ ବାଗାବାଗି କରିବାକୁ ବହୁତ ଲାଗୁଛି। ତ ଖାଇନେବା। ଆଜି ହଡ଼ବଡ଼ରେ ବି ଚିଆ ସିଡ଼୍ସ ଭିଜେଇ ନାହିଁ, ତ ଖାଲି ମେଥି ପାଣି ମର୍ଣ୍ଣିଂ ୱାକ୍ ଗଲା ବେଳକୁ ବ୍ରସ୍ କରିଦେଇକି ଆଲମଣ୍ଡ ଖାଇଦେଇ ପଳେଇଥିଲି। ଆସିକି ମେଥି ପାଣି ପିଇଦେଲି। ପିଇଦେଇକି ବାସ୍ ଏକୁ ଖାଉଛି। ଆଉ ଚିଆ ସିଡ଼୍ସ ପିଇବାକୁ ଆଉ ଟାଇମ୍ ନାହିଁ, କାହିଁକିନା ଜଲ୍ଦି ଟିକେ ଯିବି, ଜଲ୍ଦି ଆସିବି। ଝିଅ ବି ଆସିବାର ଅଛି। କ'ଣ ହେବ ଠିକ୍ ନାହିଁ। ଧନ ତ ରହୁଛି ଏବେ ସ୍କୁଲରେ, ଏବେ ପ୍ୟାରେଟ୍ ପାଇଁ ଆଉ ଏକ୍ସଟ୍ରା କ୍ଲାସ୍ ହେଉଛି, ଯେହେତୁ ଏକ୍ଜାମ୍ ଚାଲିଛି, ତ ରହିପାରେ। ତ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ, ଏବେ ମୁଁ ଫାଷ୍ଟ ଖାଇନି, ତାପରେ ଯାଇ କଥା ହେବା। ଯେତେବେଳେ ଯେଉଁମାନେ ପୋହା କରୁଥିବେ, ତ ଟିକେ ଆଳୁ ଟିକେ ପକାଇଦେବେ, ପରିବା ଯଦି ଯାହା ଥିବ ଟିକେ ପକାଇଦେବେ, ଆଉ ବାଦାମ ମଷ୍ଟ ପକାଇବେ, ବହୁତ ବଢ଼ିଆ ଲାଗିବ। ତାର ଟେଷ୍ଟ ଆଉ ଦ୍ୱିଗୁଣ ବଢ଼ିଯିବ। ହେଲେ ମୋର କିଛି ପରିବା ସେମିତି ଆଭେଲେବୁଲ୍ ନଥିଲା, ସୋ ମୁଁ ଖାଲି ଆଳୁ ଆଉ ବାଦାମ ଦେଇକି କରିଛି। ତ ବହୁତ ବଢ଼ିଆ ହେଇଛି। ଆଉ ତା ଉପରେ ଟିକେ ଦେଶୀ ଘିଅ ପକାଇ ଦେଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି। ବାପାଙ୍କ ପାଖ ଧୂପ ଦିଆହେଇଥିଲା। ସେ ଧୂପର ମାନେ ଧୂପ ଜଳିଗଲା ପରେ ତା ଇଏଟା ଯେଉଁ କାଠିର ଯେଉଁ ନିଆଁ ଥାଏ ଖସିଲା। ହଠାତ୍ ନିଆଁ କ'ଣ ତଳକୁ ଖସିଲା। ଏଇ ଏଇ ଏଇ, ପାଣିରେ କାହିଁ ପକଉଛୁ କପଡ଼ା? ଆଁ, ମାମା ମୁଡ୍ ଆଜି ଅଫ୍ ଅଛି, ବୁଝିଲୁ ନା? ଦବ ଖସିକି। ସତର୍କ ଥାଅରେ ଦି ଜଣ ଆଜି। ଆଜି ଦି ଜଣ କେୟାରଫୁଲ୍ ଥାଅ, ବି କେୟାରଫୁଲ୍, ନହେଲେ କାଲି ସାନବି ଉପରେ ବସିଛି।
ନା, ଆଜି ସକାଳୁ ଖାଇସାରିଲାଣି।
କିଏ ଖାଇସାରିଲେଣି? ସାନ କାହିଁକି? ସାନ କାହିଁକି ଖାଇଲା?
ଏଇ ରା ରା କହୁଥିଲା।
ତମେ ରାଗିଛ, ଛୁଆଙ୍କ ରାଗ ସୁଝେଇବ ନାହିଁକି? ନୁହେଁ ତନ୍ବି ଲୋ, ସବୁ ମା ମାନେ ବି ସେଇଆ। ତନ୍ବି, ଆଜି ମାଟା କିଏ ଖାଇଥିଲ? କିଏ ଖାଇଥିଲ ମାଟା ଆଜି?
ଉଠିଲୁ ରା ରା।
କିଏ ଖାଇଛି ମାଟା ଆଜି? ତ ଦେଖନ୍ତୁ, ଏଠି ମୋର ଭାତ ବସିଗଲା। ଆଉ ଏବେ ଯିବା କପଡ଼ା ଧୋଇବା। ଏଠି ଆକାକର ଚଲା ହେଇଛି। ତ ଚାଲ ଯିବା, ଏବେ କପଡ଼ା ଧୋଇକି ଆସିବା। ଧୋଇକି ଆସିକି ତାପରେ ଯିବା ଟିକେ ଆଣିବା କ'ଣ ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ଆସିଲା ପରେ ଏଠି ଆମର ହେଇ ପୂଜା ପୂଜା ସରିଛି, ଆପଣମାନେ ଜାଣିଛନ୍ତି। ଆଉ ଯିବୁନି, କଣ୍ଡିସନ୍ ରହିବ ଏଇ ସାଧା ଯେତେ ସମୟ ରହିବି। ଆସିଲୁ ତୁ ଯଦି ଜୀବନେ, ତୁ ଯିବୁନି ଚାଲିଲ। ଚାଲ ଯିବା କପଡ଼ା ଧୋଇବା। ଚାଲ ଚାଲ, ପିଢ଼ା ନେଇ ଚାଲ।
ପିଢ଼ା ନେଇ ଚାଲ, ପିଢ଼ା ନେଇ ଚାଲ। ଏଠିକି ହେଇ ପିଢ଼ା ଏଇଠି ଅଛି, ନେଇ ଏଇ ପିଢ଼ା ନେଇ ଆ, ଏଇ ପିଢ଼ା ନେଇ ଆ, ପିଢ଼ା ନେଇକି ଚାଲ, ନେଇକି ଆ। ଆଜି ମିଲୁ ଡ୍ୟୁଟି ତୁ କରିବୁ, ଆ ଚାଲ ଚାଲ, ଏଇଠି ନିଆ, ସେଇଠି ବାଲ୍ଟି ପାଖରେ ରଖ। ହଁ, ଭେରି ଗୁଡ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଏଠି ଭାତ ମୋର ହେଇଯାଇଛି ଆଉ ଗାଳି ବି ଦେଇଛି। ଆଉ ଏଠି ମୁଁ କ'ଣ କରିବି, ଚିକେନ୍ ତ କରିବି, ହେଲେ ଭଜା ଗୋଟେ ଭାଜିବା ପାଇଁ ଚାହିଁଲି। ତ ପରିବା ସବୁ ଥିଲା ସେମିତି ଗୋଟେ ଗୋଟେ ପରିବା, କଲରାରୁ ଗୋଟେ, ବାଇଗଣ ଫାଳେ, ପୋଟଳ 2ଟା, ଆଉ ଛଞ୍ଚିଣା ଅଳ୍ପ କିଛି, ଆଉ କଦଳୀ, କଞ୍ଚା କଦଳୀ। ତ ଏମିତି ସବୁ ପକେଇ ଦେଖନ୍ତୁ, କଦଳୀଟାକୁ ଏମିତି କଟା ହେବ। ତ ସବୁ ଲମ୍ବା ଲମ୍ବା କରି କାଟିଦେଇଛି। ତ 4-5 ପ୍ରକାର ହେଇଗଲା। ତ ୟାକୁ ପୁରା ତାଟିଆ ତାଟି ହେଇଗଲା। ତ ୟାକୁ ଟିକେ ଖାଲି ଜଷ୍ଟ ଇଏ କରିଦେଇକି ତାକୁ ଭାବି ଚକଡ଼ିକି ଖାଇବି ଯିବା। ଏଠି ମସଲା ରେଡ଼ି ଅଛି, କେବଳ ଆଳୁ ଫାଳୁ କାଟିନି। ତ ଏଇ ଭଜା ଭାବୁଛି ଭଜାଟା ବସେଇ ଦେଇକି ପଳେଇବି, ଗାଡ଼ି ନେଇକି ଯିବି, ସଙ୍ଗେ ସଙ୍ଗେ ହେଇକି ଆସିବି। ତ ଦେଖାଯାଉ କ'ଣ ହେଉଛି। ଏଇଠି ଚିକେନ୍ ଦୋକାନ ପାଖରେ ଅଛି ଚିକେନ୍ ସେଣ୍ଟରଟା, ଅଳ୍ପ ବାଟ ଯିବି, ସଙ୍ଗେ ସଙ୍ଗେ ନେଇକି ପଳେଇ ଆସିବି। ତ ଏଠି ଆମର କଡ଼େଇରେ ତେଲ ପଡ଼ିଗଲା। ତ ଏଠି ଭଜା ମୁଁ ବସେଇ ଦେଇଛି, ଗୋଳା ଗୋଳି ବି କରିଦେଇ ସାରିଲିଣି। ଦେଖନ୍ତୁ, ସବୁ ପ୍ରକାର ଅଳ୍ପ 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 ସବୁ ପକାଇ ଦେଇଛି। ଆଉ ଆଳୁ ପକେଇଲି ନାହିଁ, କାହିଁକି ଆଳୁ ପକେଇବି, ତ ଖାଲି ଏମିତି ପକାଇ ଦେଇଛି। ଆଉ ମୋ ଝିଅ ଖାଇବ ବି କ'ଣ, କଲରା ପଡ଼ିଛି, ମୋତେ କଥା ନୁହେଁ, ତ କ'ଣ କରିବ। ସେ ଚାଲନ୍ତୁ, ଏବେ ରୋଷେଇବାସ ତ କିଛି କିଛି ସରିଯାଇଛି। ଆଉ ଆସିଥିଲି ଚିକେନ୍ ପାଇଁ ଯିବି। ଏଠି ଗାଡ଼ି କାଢ଼ିଛି, ହେଲେ ଗାଡ଼ି ଷ୍ଟାର୍ଟ ହିଁ ହେଉନି। ଏଇ ପ୍ରୋବ୍ଲେମ୍ ବହୁତ ମୋତେ ଇଏ ହେଉଛି। ତ ଏଇଥର ଡାଡ଼ି ଆସିଲେ ଯାଇକି ଯାହା କରିବେ। ଆଉ ବ୍ୟାଟେରୀ ତ ଚେଞ୍ଜ ହେଇଥିଲା। ଆ ଏଠିକା ଆ, ଦୁଇଟା ଖାଇବୁ ଆ ଏଇଠିକା। ଏଇ କାହିଁକି ଆଇଲୁ କାହିଁକି? ତତେ କିଏ କହିଲା? ତତେ କିଏ କହିଲା? ଇଏ ଛକକୁ ଯିବି ବା। ତତେ କିଏ କହିଲା? ଏଇ ମୁଁ ନେଇକି ଯିବି ନାହିଁ ଲୋ ତତେ। ଯା, ଯେମିତି କାଲି ପଳେଇ ଆସିଲି, ଯା ପଳା ଯା। କି ନା କ'ଣ ତ ଆଇନ ନା କ'ଣ? ଭାରି ହେକେଇତି ହେକେଇତି କ'ଣ କମ୍ ନା କ'ଣ? ମାଡ଼ ମାରିବୁ ମାମୁକୁ, ମାରିବୁ ମାରିବୁ ମାମୁକୁ, ମାରିବୁ ମାମୁକୁ। ତ ମାମ ହେବନି, ଯା ଯା। ଶୁଭୁଛି ତତେ କ'ଣ କହୁଛୁ? ହାଏ କହିଦେନି। Hi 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 guys, hi guys. କିଏ ହେଲୋ ତୁ? କାଖ ହେଇ ପଇଲୁଣୁ ଚିହ୍ନିଲା ଭଳିଆ। ଆଁ, କ'ଣ ନବା? କ'ଣ ନବା? ଚିକେନ୍। ସେ କହିଲେ ଚିକେନ୍ ଚିକେନ୍। କ'ଣ ନବା ବାବା? ଏଇଠି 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 ଅନେକ କ'ଣ ନବା ମତ ନା କହ, କ'ଣ ନବା? ହଁ, ଚିକେନ୍। ଅଷ୍ଟ୍ରେଲିଆ ଅଛି କେତେ? ଅଷ୍ଟ୍ରେଲିଆ 280।
280, ଇଏ 200।
ଦେଖ, ଦେବେନି, ଲେଗ୍ ପିସ୍ ଦେବେ, ଜଙ୍ଘ ପାଖ ଗୁଡ଼ା ଦେବେ। ଆମର ଏଇଟା ସେ ଚର୍ବି ଫର୍ବି ବିଲକୁଲ ଦିଅନି, ସେଦିନ ଦେଇ ଦେଇଥିଲ, ଏଇ ପଶି ଯାଇଛି ଚର୍ବିଟା।
ଯେତେବେଳେ ଆପଣ ତାକୁ ଇଏ କରିବେ ଫେସିଆଲ, ତାକୁ ପକେଇଦେବେ।
ହଁ। ଗାଡ଼ି ଚାଲ। ତୁ ଏଠି ଠିଆ ହେଲେ ରୋଡ଼ ପାଖେ ଡର ତତେ, ମୋତେ ଭାରି ଡର। ଯିବା ଏବେ କେଉଁଠି ଯିବା? ତୁ କ'ଣ ଖାଇବୁ? କ'ଣ ଖାଇବୁ? ଅନା ମୋତେ ବାବା କ'ଣ କହୁଛି, କ'ଣ କରୁଛି ଭାଇ? ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଏବେ ତ ଚିକେନ୍ ନେଇ ଆସିଛି, ଅଷ୍ଟ୍ରେଲିଆ ଆମର ଆଜି ଆସିଲା। ତ ଏଠି ଦେଖନ୍ତୁ, ଟିକେ ଅଲଗା ପ୍ରକାର, ଟିକେ ହବ ଡିଫରେଣ୍ଟ ୱେରେ ଟିକେ କରିବା। ତ ପକାଇ ଦେଇଛି ଆଗରେ ତେଲ, ସୋରିଷ ତେଲ ଦେଇଛି, ହଳଦୀ ଦେଇଛି, ଧନିଆ ପାଉଡ଼ର ଦେଇଛି, ଆଣ୍ଡ ଯେଉଁ ପେଷ୍ଟ କରିଥିଲି ଏଠି ଅଦା ରସୁଣ ପେଷ୍ଟ, ତାକୁ ବି ଟିକେ ଦେଇଛି। ତ ଏବେ ତାକୁ ଗୋଳେଇ ଦେବା ଭଲସେ ଟିକେ। ଆଜି ଦେଖିବା ୟାର କ'ଣ ଟେଷ୍ଟଟା କେମିତି କ'ଣ ଲାଗୁଛି, ତ ଦେଖିବା। ଆଉ ସେଠି ମୋର ଆଳୁ ବଜାଇଛି, ଆଳୁ ଭଜା ହେଇଗଲାଣି।
A few minutes later.
ଯେଉଁ ଆପଣଙ୍କୁ କହିଥିଲି ଟିକେ ଡିଫରେଣ୍ଟ ୱେରେ କରିଛି, ତ ଦେଖନ୍ତୁ କେତେ ସୁନ୍ଦର ମାନେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ତ ଏବେ 12:20 ହେଇଛି, ଆଉ ଦେଇ ଆସି ପହଞ୍ଚିଲା ଗୋଟେ ଖଣ୍ଡେ ହେଇଯିବ। ତ ମୁଁ କାମ ଧନ୍ଦା ସାରି ଦେଇକି ଆରାମସେ ଯିବି।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ଆମ ଦୋସ୍ତି ପାଇଁ କେତେ ଈର୍ଷା। ଖରା ହଉ ଶୀତ ହଉ ବର୍ଷା, ଖୁସିରେ ଯିବ ମନ ଇଚ୍ଛା। ତୁ ହଇଲେ ଖୁସି, ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର ତୋର।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ବାଢ଼ି ଆଣିଛି ଭାତ, ଏଠି ଯେଉଁ ପାଗ କରିଥିଲି, ଆଉ ଚିକେନ୍ ତରକାରୀ ଅଛି। ତ ଏବେ ଖାଇ ନେବା। ଏବେ ଟାଇମ୍ ହେଇଗଲାଣି 12:30 ପରେ, ସରି, 1 ହେଇଗଲାଣି। ଆଉ ଦେଇ ବି ଆସିଗଲାଣି, ତ କେତେବେଳେ ପହଞ୍ଚିବ? ତ ମୁଁ ଖାଇ ପିଇ ଦେଇକି ଏକାଥରେ ବାହାରିଯିବି।
ଖାଇ ପିଇ ଦେଇକି ଯିବି, କାହିଁକି ନା କେତେବେଳେ କ'ଣ ଲେଟ୍ ବାଟ୍ ହେଇପାରେ, ତ ଭୋକ ଲାଗିବ। ସେତିକି ବେଳେ ପୋହା ଯାହା ଟିକେ ଖାଇଥିଲେ ଆପଣମାନେ ଦେଖିଛନ୍ତି, ତ ଆଉ କିଛି ଖିଆ ହେଇନାହିଁ, ତ ଭୋକ ଲାଗିବ। ମୁଁ କହିଲି ରୋଷେଇ ତ ସରିଲାଣି, ରୋଷେଇ ନ ହେଇଥାନ୍ତା ନାହିଁ, ରୋଷେଇ ତ ସରିଗଲାଣି, ତ ଖାଇ ଦେଇକିନା ଯିବା। ଫାଇନାଲ୍ ବାଢ଼ି ଆଣିଛି, ତ ଏବେ ଖାଇବା। ଭୋକ ବି ଟିକେ ଟିକେ ଲାଗିଲାଣି। ଆଉ ଏଠି ଲେମ୍ବୁ ଆଚାର ଟିକେ ରଖିଛି, ଏଠି ଖାଇବା ଏବେ। ଆଜି ପତ୍ରରେ ଆଣିଛି, ପତ୍ର ଥିଲା ଦୁଇଟା ତିନିଟା, ମାନେ ଖାଇଦେବା, ଅଛି ଆଇଁଷ ତ ହେବ, ଖାଇଦେବା। ଆଉ ଇଏ ତାଟିଆଟା ଯେହେତୁ ମ୍ୟାରିନେଟ୍ କରିଥିଲି ଚିକେନକୁ, ଧୋଇ ଦେଇ ରଖିଦେଇଥିଲି, ମାନେ ଏଇଟା ଆଇଁଷ ହେଇଥିଲା, ତ ଏଇଟା ନେଇଯିବା। ଆଉ ଚିକେନଟା ଖାଇନେ ଖାଇବା। ଟିକେ ଡିଫରେଣ୍ଟ ୱେରେ ହେଇଛି, ତ ଦେଖାଯାଉ କ'ଣ କେମିତି ଲାଗୁଛି। ଭାରି ଜୋର ଗରମ ହେଇଛି, ଖାଇ ହେଉନି, କିନ୍ତୁ ବଢ଼ିଆ ଲାଗୁଛି ଟେଷ୍ଟଟା, ଟେଷ୍ଟ ବହୁତ ବଢ଼ିଆ ହେଇଛି। ଓହୋ, କେତେ ଗରମ ଲୋ! ସିରିୟସଲି ବହୁତ ସୁନ୍ଦର ହେଇଛି। ମୋତେ କାହିଁ ସେଇଭଳିଆ ଚିକେନ୍ କରି କରି ମୋତେ ଭାରି ଇଏ ଲାଗିଲାନି, ଟେଷ୍ଟଟା ଆଉ ଭଲ ଲାଗିଲାନି। ମୁଁ ଭାବିଲି ଆଜି ଏମିତି ୱେରେ କରିବି, ତ ବହୁତ ବଢ଼ିଆ ଲାଗୁଛି। ତା କରିଟା କେତେ ସୁନ୍ଦର ଲାଗିଛି। ତାପରେ ଆଜି ଅଷ୍ଟ୍ରେଲିଆ ଟିକେ ଇଏ ଲାଗିବ ଟେଷ୍ଟ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଏବେ ଟାଇମ୍ ହେଇଗଲାଣି, ଆଉ ଦେଇ କାହିଁ ଫୋନ୍ ବି କରିନାହିଁ। ହେଲେ ମୋର ଟିକେ ମାର୍କେଟରେ କାମ ଅଛି, ଆଉ ଦେଇର ତା ଝିଅ ପାଇଁ ମେଡ଼ିସିନ ନେଇକି ଯିବାର ଅଛି। ତ ସେଠି ବି ଷ୍ଟୋରରୁ ଟିକେ ମେଡ଼ିସିନ କିଣିବି। କିଣାକିଣି କରିସାରିଲା ବେଳକୁ ଦେଇ ଯଦି ଫୋନ୍ କରି ଯାଇକି ନେଇ ଆସିବି ତାକୁ। ତାର ନମ୍ବର ଅଲରେଡ଼ି ପଡ଼ି ଆସିଲାଣି, ମାନେ 1:30 ବେଳେ ତା ନମ୍ବର ଥିଲା, ତ ଏବେ ପଡ଼ିଯିବ। ତ ଚାଲନ୍ତୁ ଏବେ ଯିବା। ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି କ'ଣ ଦେଖିବା, ଦେଖିଲେ ଜଣାପଡ଼ିବ। ଗାଡ଼ି ତ ଷ୍ଟାର୍ଟ ମୋର ଟିକେ ପ୍ରୋବ୍ଲେମ୍ ହେଉଛି ଚାବିରେ।
2 hours later.
ବିଶ୍ୱାସ କରିନୁ, ଏତେ ମାନେ ଗରମ ହେଉଛି ପୁରା, ମାନେ ଯେଉଁ ମେ ଜୁନରେ ଯେମିତି ଗରମ ହୁଏ, ଅଗଷ୍ଟ ମାସରେ ସେମିତି ଗରମ ହେଉଛି, ପ୍ରବଳ ଖରା ହେଉଛି। ବର୍ଷା ପରେ ପରେ ଯେଉଁ ବନ୍ୟା ଗଲା, ବନ୍ୟା ପରେ ପରେ ଏତେ ଜୋରସେ ଗରମ ହେଉଛି, ମାନେ କହିବାକୁ ନାହିଁ। ମୁଁ ଯାଇଥିଲି, ହେଲେ ଏତେ କଷ୍ଟରେ ଯାଇଥିଲି ଖରା ଇଏରେ, ମାନେ ଗାଡ଼ି ମୋତେ ଆଜି ଯାହା ଏମିତି ମାନେ ନାମପଟା ଦେଲାଣି, ଦିନେ ଏମିତି ହେଇନଥିଲା। ଆଜି ବିଲକୁଲ ମାନେ ସେଲ୍ଫ ଷ୍ଟାର୍ଟ ହେଉନାହିଁ, ତ କାଁ ଭାଁ ଟିକେ ହେଇଯାଏ, ଆଜି ବିଲକୁଲ ହେଉନାହିଁ। ଆଉ ମୁଁ ମେନ୍ ଷ୍ଟାଣ୍ଡ ମାରିକି କିକ୍ ମାରି ମାରିକି ମୋ ଗୋଡ଼ ଆଜି ପୁରା ମାନେ ଓହଳେଇ ପଡ଼ିଲାଣି। ମୋ ଗୋଡ଼ ଏତେ ଜୋର ମୋତେ ଲାଗୁଛି ସନ୍ଧ୍ୟାବେଳକୁ ଗୋଡ଼ ଉଠେଇ ପାରିବି ନାହିଁ। କେତେ ଥର ମୁଁ ମାରି, ମାନେ ଡର ଲାଗିଲା। ଆହୁରି ପୂଜା ସାମଗ୍ରୀ ଜିନିଷ କିଛି କିଛି ଆଣିଥାନ୍ତି, ତ ମୋତେ ଡର ଲାଗିଲା, ମାନେ ନା ଆଉ ପୁଣି ଏଠି ବନ୍ଦ ହେବ, ମାନେ ଦୁନିଆ ଲୋକ ଅଛନ୍ତି, ନେଇକି ତାକୁ ଚାର୍ଜ ବସେଇବାକୁ ପଡ଼ିବ, ତା ବ୍ୟାଟେରୀଟା ଚାର୍ଜ ନ ବସେଇଲେ ହେବନି। ତ ବହୁତ ମୁଁ ଆଜି ଏତେ ପରିଶାନ ହେଲିଣି, ଏତେ କଷ୍ଟ ଯାଇଥିଲି, ହେଲେ ଡକ୍ଟର ବି ନାହିଁ, ସେ ତାଙ୍କର ପଳେଇ ଯାଇଛନ୍ତି। ଡକ୍ଟର ତାଙ୍କର କ'ଣ କାମ ପଡ଼ିଲା, ତ ସେ ପଳେଇ ଯାଇଛନ୍ତି। ଅଳ୍ପ ଲୋକ ଦେଖି, ପେସେଣ୍ଟ ଦେଖି ତ ପଳେଇ ଯାଇଛନ୍ତି। ପୁଣି ଦେଇ ପାଇଁ ମୁଁ ଆଜି ହଇରାଣ ହେଉଛି। ଦେଇ ତାର ମୋବାଇଲ ନ ଆଣିକି ପଳେଇ ଆସୁଛି ଖାଲି। ତାକୁ ମୁଁ ତିନି ନଟ ହେଇକି ଆସିଛି ଏଠୁ ଆମର ମେଡ଼ିକାଲ ଆଉ ଯେଉଁ ଶନି ମନ୍ଦିର ପାଖରୁ ଆସିଲିଣି, ତ ସିଏ ଫୋନ୍ ଆଣିନାହିଁ, ପର ଲୋକଙ୍କ ପାଖରୁ ଫୋନ୍ କରୁଛି, ଫୋନ୍ କରିଦେଇକି ଏଣେ ପଳେଇ ଯାଇଛି ଖାଇବାକୁ ସିଏ। ମୁଁ ଆଉ କହିଲା ତୁ, ମୁଁ କହିଲି ଧନ ଆସ୍ତେ ଆସ୍ତେ, ମୋ ଧନଟା କେତେ କହିଲା ଧନ ଆସ୍ତେ ଆସ୍ତେ ମୁଁ ଖାଇଦେବି। ଆଉ ତ ମୁଁ ଯାଇ ପହଞ୍ଚି ସେଠୁ ଦୁଇଥର ବୁଲିକି ଆସିକି ତିନିଥର ବେଳୁ ଯାଇକି ଧନୁ କଥା ତୁ ଆ ଏପଟୁ। ମୋତେ ଏତେ ବିରକ୍ତ ଆଜି ଲାଗିଲାଣି, ମାନେ କହିବାକୁ ନାହିଁ, ସତ କଥା କହୁଛି। ମୋର ତ ସହଜେ ହେଲମେଟ୍ ଫେଲମେଟ୍ ଲଗେଇଲେ ମୁଣ୍ଡ ବିନ୍ଧେ, ତାପରେ ଖରାକୁ ଗାଡ଼ି ଏମିତି ମୋତେ ଯାହା ନାମପଡ଼ା ଦେଲାଣି କହିବା, ମୋ ମୁଣ୍ଡ ଯାହା ହେଲାଣି ପ୍ରଭୁ କୁହନି। ମୁଁ କେମିତି ଟିକେ ଶୋଇଲେ ଆଜି ଏସି ଲଗେଇକିନା ଖରାବେଳେ ଶୋଇବି, ନହେଲେ ଶୋଇ ହେବନି। ଆଜି ବହୁତ ଜୋରସେ ମାନେ ମୋତେ ବହୁତ ବାଧିଲାଣି। ତ ପୁଣି ଦେଇକି ଆଣିଲି, ତାର ମେଡ଼ିସିନ ସରିଯାଇଥିଲା, ପୁଣି ତାର ମେଡ଼ିସିନ କିଣିଦେଲି। କିଣିଦେଇକି ନେଇକି ତାକୁ ବାଇପାସ୍ରେ ଗାଡ଼ି ଚଢ଼େଇ ଦେଇକି ପୁଣି ମୁଁ ଆସିଲି। ଆସି ମୋର ବି ଟିକେ କାମ ଥିଲା, ତ ଠାକୁର ଜିନିଷ ତ କିଛି ଆଣିପାରିଲିନି, ଆଉ ଟିକେ ଫ୍ରୁଟ୍ସ ଆଣିଲି। ଆଉ କ'ଣ ଆଣିଲି, ବାସ୍ ସେ ଫ୍ରୁଟ୍ସ ଆଣିଲି। ଆଉ ଗୋଟେ ଆମର ଏଇ ଯେଉଁ କବୋର୍ଡ଼ କାମ ହେବ ବୋଲିକିନା ତାକୁ ସେ ନନାଙ୍କ ଦୋକାନକୁ ଗଲି, ସେଠି ଟିକେ ସାମ୍ପୁଲ ଫାମ୍ପୁଲ ଦେଖିକି ଆଡ଼ଭାନ୍ସ କରିକି ଆଣିଲି। ତ ଏମିତି କାମ ସବୁ ଥିଲା, ତ ତାକୁ ସବୁ ସାରି ସୁରିକି ଏବେ ଆସିଲି। ଆସିଲା ବେଳକୁ ଝିଅ ଦେଖିଲା ବେଳକୁ ଫୋନ୍ କରେ କି ମୁଁ ଯିବି କି ନ ଯିବି, ସେ ଫୋନ୍ କରି ଜଣାଏ। ସିଏ ବି ଆଜି ମୋତେ ଫୋନ୍ କରିକି ବି ଜଣେଇଲାନି, ସିଏ ଟେନସନ୍। ଆମେ ସେ ରିନା ପାଖକୁ ଫୋନ୍ କଲା, ସିଏ ବି ଉଠଉନି। ମୋତେ ଆଜି ଏତେ ବିରକ୍ତ ଲାଗିଲାଣି କହିବାକୁ ନାହିଁ।
ତ ଏବେ ଫାଇନାଲି ଆସି ପହଞ୍ଚିଲି। ଆଉ ପାଣି ଦେଖନ୍ତୁ, ବୋଟଲ ସାରି ଦେଇଛି, ଏତିକି ପାଣି ଅଛି। ଏତେ ଶୋଷ କରିଥିଲା ମାନେ କହିବାକୁ ନାହିଁ। ଖାଇଦେଇ ଟିକେ କ'ଣ ଯାଇଥିଲି ତ ଏତେ ଶୋଷ କରିଥିଲା, ପୁରା ବୋଟଲରେ ପାଣି ଥିଲା, ପୁରା ଏତିକି ଏତିକି ପାଣି ଥିଲା, ଏତିକି ଏତିକି ପାଣି ଥିଲା। ଦେଖନ୍ତୁ, ପୁରା ପାଣି ସାରିଦେଲି। ତ ଏବେ ଟିକେ ଆରାମସେ ମୁଁ ଶୋଇବି। ଆଉ ଝିଅ ବି ଆସିନାହିଁ, ସିଏ ତାର ଆସୁ, ମୁଁ କିନ୍ତୁ ଆଜି ଶୋଇବି। ଆଜି ନିଦ ହେଇଯିବ ମୋତେ ଲାଗୁଛି, ବହୁତ ଥକା ହେଲାଣି, ମୁଣ୍ଡ ଖାଲି ମୋର କ'ଣ ହେଉଛି ଏଇଗୁଡ଼ାକ। ଆଉ ଟିକେ ପାର୍ଲର ବି ଯାଇଥାନ୍ତି, ଟିକେ ଆଇବ୍ରୋ ଥ୍ରେଡ଼ିଂ କରିଥାନ୍ତି ଆଉ କ୍ଲିନ୍ଅପ୍ ଟିକେ କରିଥାନ୍ତି, ତ ସେଟା ବି ହେଇପାରିଲାନି, କିଛି ହେଇପାରିଲାନି। ଆଉ ଧନର ବର୍ଥଡ଼େ ଯେହେତୁ ଅଛି ସଣ୍ଡେରେ, ତ ଭାବିଛି ଫ୍ରାଇଡ଼େରେ ଯାଇକି ମା ଝିଅ ଟିକେ ଯିବୁ, କ'ଣ ଟିକେ କିଣାକିଣି କରିକି ତ ଏସବୁ କରି କରିକିନା ଆସିବୁ। ତ ଦେଖାଯାଉ କ'ଣ। Hi friends, good evening. So friend, ଦେଖନ୍ତୁ ୟାକୁ ଗୋଟେ ଛୁଆ ଇଏ ଶୋଇଛି। ଆଉ ସେ 7:15 ହେଲାଣି, ସେତେବେଳେ ଆସିଲା, ଶୋଇଲା ନାହିଁ। ମୁଁ ଯେତେ ଡାକିଲି, ମୁଁ ତ ଆପଣମାନଙ୍କୁ କହିଲି କି ମୁଣ୍ଡ ଏତେ ଜୋର ମୋର ବିନ୍ଧୁଥିଲା, ବହୁତ ସମୟ ପରେ ନିଦ ହେଲା ଯାଇକି ମୋତେ ଅଧଘଣ୍ଟା ଖଣ୍ଡ ହାଲି ଶୋଇଛି ମୁଁ। ଆଉ ଦେଖନ୍ତୁ, ସେ ତାର ଶୋଇଲାନି ସେତେବେଳେ, ଏବେ ହେଇ ଶୋଇଛି। ଆସି 7:30 ହେଲାଣି। କାଲି SST ଗୋଟେ ଛୁଆର ଅଛି, ସେ ଉଠିବାର ନାଁ ନାହିଁ। ପାଗଳ ହେଇ ବାବା, ଏଇ ଅନାନି, ସାର୍ ଆସିଯିବେ ଧନୁଆ, 7:30 ହେଲାଣି। ପାଗଳରେ ପାଗଳ, ଏଇ ବାବା, ନା ଉଠିବନି? ଆଁ ଆସିବ, ଶୋଇବ ନାହିଁ ତ। ଚାଲନ୍ତୁ, ମୋର ବି ପୂଜା ଘରୁ ମୁଁ କାଢ଼ି ନାହିଁ ନା, ଦୀପ ଫିପ କାଢ଼ି ନାହିଁ, ଦୀପ ଫିପ କାଢ଼ି ନାହିଁ। ମୁଁ କହିଲି ତାକୁ ଡାକିଦେମି, ଯାଉଛି ଉଠିବ, ଉଠିକି ଟିକେ ପଢ଼ାପଢ଼ି କରିବ। କାଲି SST ଅଛି, ମାନେ ଘୋଷା ପାଠ, ହିଷ୍ଟ୍ରି, ଜୋଗ୍ରାଫି ଆଉ ସିଭିକ୍ସ। ଆଉ ସିଏ ଦେଖିଲା ତାର ଉଠୁନାହିଁ, ତାର କେତେବେଳେ ଉଠୁଛି ଉଠୁ। ଖାଇଛି କ'ଣ ନାହିଁ ମୁଁ ବି ଜାଣିନି। ମୁଁ ତାକୁ କହିଥିଲି ଖାଇ ଦେଇଥିବୁ ବୋଲି। ମୁଁ ଆଉ କ'ଣ କେଜାଣି ଖାଇଛି କ'ଣ ତାର, ଖାଇକି ଆସିଥିଲା ଯାହା ସ୍କୁଲରେ। ଆଉ କହୁଥିଲା ମୁଁ 5ଟା ବେଳକୁ ଖାଇବି, ତାର ଖାଇ ନାହିଁ ମୋତେ ଲାଗୁଛି।